ଲଗାଣ ବର୍ଷାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟା ପାଣିରେ ସୋର ବ୍ଲକ ତେଣ୍ଟେଇ ପଂଚାୟତର ଷୋଳଗାଁ ସମେତ ଆଖପାଖ ଗାଁରେ ଥିବା ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ।
ଏ ହେଉଛି ସେଇ ଚାଷ ଜମି। ଯେତେ ଦୂର ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଇବ ସେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଖାଲି ଜଳ ହିଁ ଜଳ। ଯେଉଁ କଥା ବି ଚାଷୀ ଭାଇମାନେ ତାଙ୍କର ଯେଉଁ ଧାର କରଜ କରି ଚାଷରେ ତଳା ପକାଇଥିଲେ, ସେ ତଳା ଏବେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଅବସ୍ଥା ଏଇ ତ ତଳା ଫଳା ଯାହା ପକେଇଥିନୁ ଧାର ଉଧାର କରିକି, ସେ ତ ତଳା ସବୁ ବୁଡ଼ିଗଲା। ଆଉ ବର୍ତ୍ତମାନ ତ ଆଉ ଚାଷ କରିବାର ଆଉ ମାନେ ଆମର ଆଉ କିଛି ନାହିଁ ସମ୍ବଳ।
କ'ଣ କେମିତି ଚାଷ କରିବେ ବୋଲି ଭାବୁଛନ୍ତି ଏଥର ତ?
ଆଉ ଚାଷ କରିମୁ କ'ଣ, ସବୁ ତ ଯାହା ତଳା ଯେତିକି ପକେଇଥିନୁ ତଳାର ଆଉ କୌଣସି ଲେସ୍ ନାହିଁ। ବର୍ତ୍ତମାନ 3 ଦିନ ହେଇଗଲା ବୁଡ଼ିକି ରହିଛି। ଆଉ ତାପରେ କେତେ ଦିନ ପରେ କଟିବ, ତା ତଳାର ଆଉ କିଛି ଥିବନି, ସେ ସବୁ ପଚି ପାଚି ଯାଇଥିବ। ଆଉ ଚାଷ କ'ଣ କରିମୁ, ଆଉ ଚାଷ କରିବା ଭଳିଆ ଆଉ କିଛି ନାହିଁ।
କ'ଣ କହିବା, ଆମର ତ ଚାଷ ନଷ୍ଟ ହେଲା, ତଳା ନଷ୍ଟ ହେଲା। ସରକାରଙ୍କ ଯଦି କିଛି ବ୍ୟବସ୍ଥା ଆସନ୍ତା, ବିହନ ଫିହନ କିଛି ବ୍ୟବସ୍ଥା ଆସନ୍ତା, ତାହେଲେ ଆମେ ପୁନର୍ବାର ପୁଣି କିଛି ଚାଷ କରିବା ପାଇଁ ଉପକୃତ ପାଆନ୍ତୁ। ଆଉ ବାକି ଆଉ କ'ଣ, ଆମର ତ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରୁଛେ, କାହିଁ କିଛି ସେଥିରେ ବି କିଛି ମିଳନ୍ତା କି ତା ବି କିଛି ମିଳୁନାହିଁ। ପ୍ରତ୍ୟେକ ବର୍ଷ ଇନ୍ସୁରାନ୍ସ କରୁଛେ, ଫସଲ ବୀମା କରୁଛେ, କିଛି ବି ମିଳିବାର ନାହିଁ। ତାର ସରକାର ଯାହା କରିବେ, ଆମେ କ'ଣ କରିବା, ସରକାର ତ କିଛି ବୁଝୁନାହାନ୍ତି।
ତେଲ ରେଟ୍ କଥା କୁହନ୍ତୁ, ସାର ରେଟ୍ କଥା କୁହନ୍ତୁ, ସବୁ ରେଟ୍ର ବର୍ତ୍ତମାନ ଚାହିଦା ଅଧିକ ରହିଛି। ତା ଭିତରେ ପୁଣି ଚାଷୀ ଜଣେ ଚାଷ କରୁଛି, ବାସ୍ତବରେ କ'ଣ ହେବା ଦରକାର?
ଦେଖନ୍ତୁ, ଆମର ତ ମୋ ପଞ୍ଚାୟତ ଗୋଟେ ଛୋଟିଆ ପଞ୍ଚାୟତଟିଏ, ଜଳମଗ୍ନ ହେଇଯାଇଛି ପୁରା, ଚାଷ ଜମି ପୁରା ପାଣି ଭର୍ତ୍ତି। ତ ଏ ବିଷୟରେ ଆମର ବିଭାଗୀୟ ଅଧିକାରୀମାନେ ବି ଆସୁଛନ୍ତି, ସାକ୍ଷାତ କରୁଛନ୍ତି। ଗତକାଲି ତହସିଲଦାର ଆସିଥିଲେ, କୃଷି ବିଭାଗର BLW ଆସିଥିଲେ, ତ ଦେଖିକି ଯାଇଛନ୍ତି। ସରକାରଙ୍କ ତରଫରୁ କ'ଣ ହେଇପାରିବ, ଚାଷୀ ଭାଇମାନେ କେମିତି ତାଙ୍କର ଯେଉଁ କ୍ଷତିଗ୍ରସ୍ତ କେମିତି ପୂରଣ ପାଇପାରିବେ, ତା ପାଇଁ ବୀମାର ବନ୍ଦୋବସ୍ତ କେଉଁମାନେ କରାଯାଇଥିଲା, କେଉଁମାନେ କରିନାହାନ୍ତି, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। କେମିତି ସାଧାରଣ ଲୋକମାନେ ଉପକୃତ ହେବେ ସେ ଦିଗରେ ସରକାର ମଧ୍ୟ ଚିନ୍ତା କରିବା ଦରକାର।
ଉଞ୍ଚା କରିଦେଲେ ଯାହାଫଳରେ ପାଣି ଆସିପାରୁନାହିଁ, ଅଟକି ଯାଉଛି, ନଈ ବନ୍ଧକୁ ପାଣି ଯାଇପାରୁନାହିଁ, ଯାହାଫଳରେ ସମୁଦ୍ରକୁ ପାଣି ବି ଯାଇପାରୁନାହିଁ, ନଦୀରେ ପାଣି ବି ସେମିତି ରହୁଛି, ଅଧିକ ଉଞ୍ଚା ବି ନାହିଁ। ଏସବୁ ଦିଗ ଉପରେ ଯଦି ଗୁରୁତ୍ୱ ଦିଆଯିବ ଦରକାର କି ନାହିଁ?
ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ଉପରେ ଗୁରୁତ୍ୱ ନିହାତି ଆବଶ୍ୟକ ଦେବା ଦରକାର। କାରଣ ଯେଉଁଠି ଘର ପାଇଁ ପ୍ରଯୁଜ୍ୟ ଜାଗା ନୁହଁ, ସେଠି ନଈ ବନ୍ଧ କରି ତାଙ୍କର ଅଧିକ ମାଟି ହାଇଟ୍ କରି ଯେ ଯେଉଁ ଜଳ ଯିବାର ନିଷ୍କାସନ ହେବାର ବି ଅସୁବିଧା ହେଉଛି। ଏ ଦିଗରେ ଆମେ ତହସିଲଦାର ମଧ୍ୟ ସେ ଦିଗରେ ଚିନ୍ତା କରୁଛନ୍ତି କ'ଣ କରାଯିବ। ସେ ମଧ୍ୟ କାଲି ଭିଜିଟ୍ କରିଛନ୍ତି, କେଉଁଟା ଆବଶ୍ୟକ, କେଉଁଟା ହେବା ଦରକାର, ସେ ମଧ୍ୟ ଚିନ୍ତା କରିଛନ୍ତି। ଖୁବ୍ ଜଲ୍ଦି ସେ କରିବେ ବୋଲି ଆଶା ଦେଇଛନ୍ତି।
ଯଦି ସରକାର ସେମାନଙ୍କ ପାଇଁ କିଛି ଯଦି ବ୍ୟବସ୍ଥା ନ କରନ୍ତି, ତାହେଲେ ସେମାନେ କିଭଳି ଭାବରେ ପରିବାର ଭରଣ ପୋଷଣ କରିବେ ଦେଖିବାକୁ ବାକି ରହିଲା। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।